ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି କାଉନସିଲର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ପୌର ପରିଷଦ କାଉନସିଲରମାନେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଏହି ସମ୍ମିଳନୀରେ ବିଜେଡି ଦଳର କାଉନସିଲରମାନେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଜେନାଙ୍କୁ ଏକ ମିଟିଂରେ ତାଙ୍କର ଦାବି ବିଷୟରେ ଜଣିବା ଆଲୋଚନା କରିବାରୁ ସେହି ସଭାରୁ ଶ୍ରୀମତୀ ଜେନା ନିଜ ଚାମ୍ବରକୁ ଉଠି ପଳାଇ ଯାଇଥିଲେ। ଏଥିପାଇଁ ଟିଟିଲାଗଡ଼ ବିଜେଡି କାଉନସିଲରମାନେ ଟିଟିଲାଗଡ଼ ଡାକବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ କରି ପୌର ପରିଷଦ ଅଧ୍ୟକ୍ଷା କଣ ପାଇଁ ଆମର ଦାବିଗୁଡ଼ିକ ଶୁଣି ତାଙ୍କ ଚାମ୍ବରକୁ ଉଠି ପଳାଇଥିଲେ ବୋଲି ଏହି ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ବିଜେଡିର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ।
ହଁ, ଦେଖୁନ୍ ଆଜ୍ଞା, ଆଜି ମିଟିଂ ହେଇଥିଲା, କିନ୍ତୁ ମିଟିଂରେ ଯେନ୍ ସବୁ ପ୍ରସ୍ତାବ ଗୁଡ଼ିକ ଆସିବାର କଥା ଆଉ ସେଟା କାଉନସିଲର ପାଖକୁ ସେ ପ୍ରସ୍ତାବ ନେଇ ଆସିପାରୁଛେ, ଡାଇରେକ୍ଟ ଚେୟାରମ୍ୟାନ୍ ସେ ପ୍ରସ୍ତାବ ଆଣୁଛନ୍, ଯାହାଦ୍ୱାରା କି ଆମର ମିଟିଂରେ ତୁ ତା ମେମା ହେଇଯାଉଛି। କାଉନସିଲରକୁ ସେ ମୋଟେ ସୁଯୋଗ ନେଇ ଦେବାର, କାଉନସିଲର ତାର ସମସ୍ୟାକେ, ୱାର୍ଡ଼ର ସମସ୍ୟାକେ ସେନେ ଉପସ୍ଥାପନ କରି ନେଇ ପାରବାର, ଯାହାଦ୍ୱାରା କି ଆମର ଭିତରେ ଏସବୁ ବିଷୟ ଘଟି ଯାଉଛି। ଆମେ ଏଥିଲାଗି ବହୁତ ଦୁଃଖିତ ଯେ ଲୋକମାନେ ଆମକେ ଭୋଟ ଦେଇକରି ପଠେଇଛନ୍ ଆମର କାମ କରବାର୍ ଲାଗି, ଆମର ସେବା କରବେ ବୋଲିକରି, କିନ୍ତୁ ଆମମାନଙ୍କୁ ସେ ସୁଯୋଗ ନେଇ ମିଳିପାରୁଛି। ଆମେ ଆଜିକେ 9 ମାସ ହେଇଗଲାନ, ଚେୟାରମ୍ୟାନ୍ ଆମମାନଙ୍କୁ ସପୋର୍ଟ ନେଇ କରବାର୍, ସେ ଆମମାନଙ୍କୁ କୌଣସି କାମ କରବାର୍ ଲାଗି ସୁଯୋଗ ନେଇ ଦେବାର୍, ଆମେ କାମ କରି ନେଇ ପାରୁଛୁ। ଏଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ। ନାଇଁ, ଆଗକେ ଆମେ ଏଥିରେ କିଛି ପ୍ରତିକାର କରବାର୍ ଲାଗି ବାଧ୍ୟ। ମୁଇଁ ତ ଟିଟିଲାଗଡ଼ବାସୀକୁ ଅନୁରୋଧ କରୁଛେଁ ଯେ ଆପଣମାନେ ଏସବୁ ବିଷୟରେ ଆମେ ସମସ୍ତେ ମିଶିକରି ଚିନ୍ତା କରୁନ୍, ଯେହେତୁ ଆମକେ ଟିଟିଲାଗଡ଼ର ଡେଭଲପମେଣ୍ଟ କାମ କରବାର ଅଛି। ଆଜି ମୁଖ୍ୟ କଥା ହେଲା ଯେ ଆମେ ସେ 20ଟା ପ୍ରସ୍ତାବ ଲେଖିକରି ଆଣିଥିଲି, ଆଉ ସେହି ପ୍ରସ୍ତାବକୁ ସେ ପାସ୍ କରବାର୍ ଲାଗି ଆମ ସବୁ କାଉନସିଲରକୁ ସେ ପ୍ରେସର କଲେ। 19 ନମ୍ବରରେ ଗୋଟେ ସାନିଟେସନ୍ ପଏଣ୍ଟ ଥିଲା, ଆଉ ସେଇ ସାନିଟେସନ୍ ଉପରେ ଆମେ ଆଲୋଚନା କରୁ ବୋଲି ଆମେ ଯେତେବେଳେ କହିଛୁ, ସେ ସେଥିରେ ନାରାଜ ହେଇକରି ସେ ଝଗଡ଼ା ଷ୍ଟାର୍ଟ କରିଛନ୍। ତମେ ଯଦି ସାନିଟେସନ୍ ଉପରେ ଚର୍ଚ୍ଚା କରୁଛ, ତାହେଲେ ମୁଇଁ ମୋର୍ ଚେମ୍ବରକେ ଯାଉଛେ, ଆଉ ଏଥିରେ ଚର୍ଚ୍ଚା ସରି ସାରିଲା ପରେ ମୋତେ ଡାକବ, ବାକିଟାରେ ମୁଇଁ ଉପସ୍ଥିତ ରହେମି। ଏଇଟା ତାଙ୍କର ରିଆକ୍ଟ ଥିଲା। ଆଗାମୀ ଦିନରେ ଆମକୁ କାମ କରବାର୍ ଲାଗି ବହୁତ ଅସୁବିଧା ହେଉଛି। ସେ ତାଙ୍କର ମନକେ ବଦଲଉନ୍, ତାଙ୍କର ଚିନ୍ତାଧାରାକେ ବଦଲଉନ୍, ସବୁ କାଉନସିଲର ସହିତ ତାଙ୍କର ସୁସମ୍ପର୍କ ରଖୁନ୍, ଯାହାଦ୍ୱାରା କି ଆମେ ସମସ୍ତେ ମିଳିମିଶି କରି ଆମେ ଟିଟିଲାଗଡ଼ର ଉନ୍ନତି କରିପାରୁ।
ଟିଟିଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।